କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ପଞ୍ଚାୟତର ଡଳିଆମ୍ବ ଗ୍ରାମରେ ରେଞ୍ଜର ସେମିଳିଗୁଡା ସେକ୍ସନରେ ଥିବା ଡଳିଆମ୍ବ ପାହାଡ଼ରେ ଜଙ୍ଗଲ ଜଳି ଛାରଖାର ହୋଇଯାଇଛି। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରବଳ ଖରାକୁ ନିଆଁ ଅଧିକାଂଶ ତାପମାତ୍ରା ବୃଦ୍ଧି ହେଉଛି କଷ୍ଟକର। ଖବର ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ମଧ୍ୟ ଫୋନ୍ ଯୋଗାଯୋଗ କରିଥିବାରୁ କୌଣସି ଫୋନ୍ ଲାଗିନଥିଲା। ଡଲିଆମ୍ବ ପାହାଡ଼ ନିକଟରେ ଥିବା ଜଙ୍ଗଲରେ ନିଆଁ ହୁତୁହୁତୁ ହୋଇ ଜଳିଲା ଜଙ୍ଗଲ। ଫଳରେ ବହୁ ମୂଲ୍ୟବାନ ଗଛଗୁଡ଼ିକ ମଧ୍ୟରୁ ନିଆଁରୁ ସମ୍ପୂର୍ଣ୍ଣ ଗଛଲତା ପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲ ବିଭାଗର ପକ୍ଷରୁ କୌଣସି ସଚେତନତା ଅଭିଯାନ ହୋଇନଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମରେ ଏତେ ସଚେତନତା ପରେ ମଧ୍ୟ ଲୋକେ ଜଙ୍ଗଲରେ ନିଆଁ ଲଗାଉଥିବା ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତର ଦଳିଆମ୍ବ କୋକ୍ରିଗୁଡ଼ା ଗ୍ରାମର ପାହାଡ଼ ଜଙ୍ଗଲରେ କେହି ଜଣେ ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ଫଳରେ ପ୍ରବଳ ଖରା ଯୋଗୁଁ ତତ୍କ୍ଷଣାତ୍ ନିଆଁ ଅଧିକ ବ୍ୟାପି ଯାଇଥିଲା। ପ୍ରବଳ ଖରାକୁ ନିଆଁ ଲାଗିବାରେ ଲାଗିଥିଲା। କୌଣସି ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଫିସରେ ରହି କାମ କରୁନଥିବା ଅଭିଯୋଗ ହେଉଛି। ନିଆଁକୁ ଆୟତ୍ତ କରିଥିବା ବେଳେ କିନ୍ତୁ ପ୍ରବଳ ଖରା ଯୋଗୁଁ ତତ୍କ୍ଷଣାତ୍ ଅଧିକ ନିଆଁ ବ୍ୟାପି ଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ଜଙ୍ଗଲରେ ବିଭିନ୍ନ ଆୟୁର୍ବେଦ ଔଷଧ ଚେରମୂଳି ଥିବା ବେଳେ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି।
ତ କିଛି କିଛି ବନ ବିଭାଗରୁ ଆମକୁ ଜଙ୍ଗଲର ନିଆଁ ଲିଭେଇବାକୁ କହୁଛନ୍ତି ବା ସଚେତନ କରିବାକୁ କହୁଛନ୍ତି, କିନ୍ତୁ ଏଇ ସମୟରେ ତାଙ୍କର ଆଉ ଗୋଟେ ଅଧିକା ଟିମ୍ଟା ବଢ଼େଇବା କଥା, ଯେଉଁଟାକି ଫାୟାର ଲାଇନ୍ ଉପରେ ସେମାନେ କାମ କରିବା କଥା। ସେମାନେ ଟିମ୍ଟା ଅଧିକା ରଖିକି ଏଇ ସବୁଦିନ ଦାୟିତ୍ୱଟା ନ କରିକି ଏଇ ଗୋଟେ ସିଜନଟା ଆମର ମାର୍ଚ୍ଚରୁ ମେ ଜୁନ୍ ପର୍ଯ୍ୟନ୍ତ ଏ ଦାୟିତ୍ୱ ଉପରେ ଯଦି ସରକାରଙ୍କର ଅଧିକ ଦୃଷ୍ଟି ପଡ଼ିବ, ଆଉ ଏ ଦାୟିତ୍ୱ ଉପରେ ଯଦି ଜଙ୍ଗଲରେ ନିଆଁ ଗ୍ରାମାଞ୍ଚଳରେ ହିଁ ଲଗାଉଥିବେ ନା ଲୋକ, କେହି ତ ବାହାରୁ ଯାଇକି ସହର ଅଞ୍ଚଳରୁ କିଏ ଲଗାଉନାହାନ୍ତି। ତେବେ ଗ୍ରାମ ଅଞ୍ଚଳ ଲୋକଙ୍କୁ ଅଧିକା ମଜବୁତ ଆଉ ଆଙ୍କୁ ସଚେତନ ମାଧ୍ୟମରେ ଟିକେ ଅଧିକା କରାଯାଏ। ଆଉ ଏମାନଙ୍କ ପାଇଁ ଏନ୍ଜିଓ, ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ୍ ଏମାନଙ୍କୁ ଦାୟୀ ଏଇଥିପାଇଁ କରାଯାଏ। ଆଉ ଏମାନଙ୍କର ଯଦି ମାନୁନାହାନ୍ତି, ଆଙ୍କର ପାଇଁ ଆମର ଆଇନ, ଜିଲ୍ଲା ଆଇନ ବିଭାଗ କ'ଣ କରିବ କି ରାଜ୍ୟ ଆଇନ ବିଭାଗ କ'ଣ କରିବ? ଆକୁ ଯଦି ଦୃଢ଼ ନ କଲେ ବାବା, ଆଗକୁ ଆମ ଜୈବ ବିବିଧତା ବା ଆମ ସମ୍ପଦକୁ ବଞ୍ଚାଇ ପାରିବା ନାହିଁ। ସମ୍ପଦ ନ ବଞ୍ଚିଲା ତ ଆମେ କେହି ବଞ୍ଚିପାରିବା ନାହିଁ। ଏଇଟା ନିରାଟ ସତ୍ୟ। କାହିଁକିନା ଆମକୁ ଯଦି ଜୈବ ବିବିଧତା ନ ବଞ୍ଚିବ, ଏବେ ଯଦି ଅକ୍ସିଜେନ୍ ଗଛ ଯଦି ନ ଦେବ, ଆମେ କୁଆଡ଼ରୁ ଅକ୍ସିଜେନ୍ ପାଇବା? କ'ଣ ଅକ୍ସିଜେନ୍ ସିଲିଣ୍ଡର ବୋହିକି ସବୁଦିନ ବୁଲି ପାରିବା କି ନାହିଁ ନା? ତେଣୁ ଏଇଥିପାଇଁ ଆମକୁ ଯଦି ପବ୍ଲିକ୍ ଏ କଥାଟା ମାନୁନାହାନ୍ତି, ତ ଯେମିତି ବିଦେଶରେ ଯେମିତି ଏନ୍ଜିଓ ଗଭର୍ଣ୍ଣମେଣ୍ଟ କରୁଛି ଦାୟିତ୍ୱ ପ୍ରାକୃତିକ ସମ୍ପଦ ପାଇଁ 40 ଭାଗ, କିନ୍ତୁ ଏନ୍ଜିଓ କରୁଛି ତା'ର 60 ଭାଗ କାମ କରୁଛି। ସେ ଅନୁସାରେ ସେ ଦେଶମାନଙ୍କୁ ଚାଲିଛି। କିନ୍ତୁ ଆମ ଦେଶରେ କ'ଣ, ଆମେ ଆମ ବାଟକୁ ଆମେ ଯେତିକି କଲେ ଛାଡ଼ିଲେ, ଏନ୍ଜିଓ ବାଟକୁ ଏନ୍ଜିଓ ଯେତିକି କଲା ଛାଡ଼ିଲା, ସରକାରୀ ବାଟକୁ ସରକାର ଯେତିକି କଲା ଛାଡ଼ିଲା। ଏଥିପାଇଁ ଆମର ସମସ୍ତଙ୍କର ସମ୍ପଦ କ୍ଷତି ହେବାଟା କିଛି ନା କିଛି ହେଇଥାଉଛି। ଯଦି ବା ପବ୍ଲିକ୍ ଯେ ଗ୍ରାମ ଅଞ୍ଚଳରେ ଅଛି, ଏଇ ଜିନିଷ ଆମର ସମ୍ପଦ ନଷ୍ଟ ହେଉଛି, ତଥାପି ସେ ମାନୁନାହିଁ, ହେଲେ ତା ପାଇଁ ସେ ଗଭର୍ଣ୍ଣମେଣ୍ଟର ତାର ପାୱାର ଅଧିକା ଅଛି, ତାର କ୍ଷମତା ଅଧିକା ଅଛି, ସେ କ'ଣ କରିବ? ତା ଉପରେ ଆହୁରି ଯଦି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆଯିବ, ସେମାନେ ମାନିବେ। ସପୋଜ ଯଦି ଧରାଯାଉ, ଏବେ ଯେଉଁ ପୋଡ଼ୁ ଚାଷ ହେବ, ପୋଡ଼ୁ ଚାଷ ଯଦି ନ କଲେ ବି ସେ ଗ୍ରାମ ଅଞ୍ଚଳର ଲୋକ ବଞ୍ଚିପାରିବନି। ସେ କୁଆଡ଼ରୁ ଆଣିକି ବଞ୍ଚିପାରିବ? ତେବେ ସେ ପୋଡ଼ୁ ଚାଷ ଜାଗାରେ ତାଙ୍କୁ କ'ଣ ସୁବିଧା ଦିଆଯିବ ଯେ ସେ ପୋଡ଼ୁ ଚାଷ ବନ୍ଦ କରିକି ସେ ଆଉ ଗୋଟେ କ'ଣ କଲେ ସେ ବଞ୍ଚିପାରିବ? ୟା ବି ଅଛି।
ଅଲଗା ଚାଷ।
କିନ୍ତୁ ଏଇଟା ମାନେ ଆମର ମନୋବିଜ୍ଞାନିକ କି ପରିବେଶ ବୈଜ୍ଞାନିକ ମାନେ ୟାକୁ ଯଦି ଆଉ ଥରେ ଗବେଷଣା କରିକି ଯଦି ଆ କାର୍ଯ୍ୟଟା ଯଦି ଠିକ୍ ଭାବରେ ନିଆଯାଇପାରିବ, ତାହେଲେ।
ଏଥିପ୍ରତି ଜଙ୍ଗଲ ବିଭାଗର ଦୃଷ୍ଟି ଆକର୍ଷଣ କରି ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ଦାୟିତ୍ୱ ଦେବା ଉଚିତ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।